ଡାକ୍ତରାଣୀକି ଗଣଦୁଷ୍କର୍ମ କରିବା ପରେ ଜଘନ୍ୟ ଭାବେ ହତ୍ୟା କରାଗଲା ଏବଂ ତାଙ୍କୁ ପୋଡ଼ିକିରି ମାରି ଦିଆଗଲା। ସେଇ ଘଟଣାରେ ଯେଉଁ ଚାରିଜଣ ଅଭିଯୁକ୍ତ ଥିଲେ, ସେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛନ୍ତି ତେଲେଙ୍ଗାନା ପୋଲିସ। ଏ ସମ୍ପର୍କରେ ଜାଣିବା ପୁରୀର ପ୍ରତିକ୍ରିୟା। ଯେଉଁଭଳି ଭାବେ ପ୍ରଥମେ ଗଣଦୁଷ୍କର୍ମ ଏବଂ ତାପରେ ଜଘନ୍ୟ ହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ପୋଡ଼ିକିରି ମାରିଦେବା ଘଟଣା ଏବେ ଯେଉଁ ସାମ୍ନାକୁ ଆସିଛି ଯେ ଚାରିଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଦିଆଯାଇଛି, ସେ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା ଜାଣିବା। କ'ଣ ସାର୍ କହିବା ଯେ ଏଇଭଳି ଭାବେ ନିର୍ଭୟା ପରେ ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଲା, ଡାକ୍ତରାଣୀଙ୍କୁ ଯେଉଁଭଳି ପୋଡ଼ିକିରି ମାରି ଦିଆଗଲା ଗଣଦୁଷ୍କର୍ମ ପରେ, ଏହାକୁ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ? ଏବେ ଯେଉଁ ସାମ୍ନାକୁ ଆସିଛି, ଯେଉଁ ଚାରିଜଣ ଅଭିଯୁକ୍ତ ଯେଉଁ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ କରିଥିଲେ ତାଙ୍କୁ ପୋଲିସ ଏନକାଉଣ୍ଟର କରିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ? ପ୍ରଥମେ ଜାଣିବୁ ଯେ ଗଣଦୁଷ୍କର୍ମ।
ଦେଖନ୍ତୁ, ଏହା ଏକ ଜଘନ୍ୟ କାଣ୍ଡ। ନିର୍ଭୟା କେସ୍ ପରେ ହାଇଦ୍ରାବାଦରେ ଯେଉଁ ପ୍ରକାର ଘଟଣା ଘଟିଲା, ଜଣେ ଭେଟନାରୀ ସର୍ଜନ ସେ ଘରକୁ ଫେରିଲା ବେଳେ ତାଙ୍କୁ ଫଲୋ କରି ତାଙ୍କର ସ୍କୁଟିକୁ ପଞ୍ଚର କରେଇକିରି ଯେଉଁ ପ୍ରକାର ଭାବରେ ତାଙ୍କୁ ଗ୍ୟାଙ୍ଗରେପ୍ କରାଗଲା ଏବଂ ତାପରେ ତଣ୍ଟି ଚିପି ହତ୍ୟା କରାଗଲା ଏବଂ ଶେଷରେ କିଛି କିଲୋମିଟର ଦୂରରେ ନେଇ ତାଙ୍କୁ ପୋଡ଼ି ଦିଆଗଲା, ସାରା ଭାରତବର୍ଷରେ ଚହଳ ପକାଇଛି। ସମସ୍ତଙ୍କର ଝିଅ ଅଛନ୍ତି, ବୋହୂ ଅଛନ୍ତି, ଭଉଣୀ ଅଛନ୍ତି। ଏହା ଏକ ଜଘନ୍ୟ କାଣ୍ଡ ଏବଂ ୟାକୁ ଯେଉଁ ଦଣ୍ଡ ଦେବା କଥା ଡିମାଣ୍ଡ ହେଉଥିଲା ଭାରତବର୍ଷରେ, ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ସାରା ଭାରତବର୍ଷର ଷ୍ଟୁଡେଣ୍ଟସ୍ ମାନେ ବି ହେଉଛି, ସାଧାରଣ ଲୋକ ବି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆପଣଙ୍କର ରାଜ୍ୟସଭାରେ ବି କାଲି ଜୟା ବଚ୍ଚନ କହୁଥିଲେ ଯେ ପ୍ରକୃତରେ ଦଣ୍ଡ ହେଉଛି ରାସ୍ତାରେ ଦିଆଯାଉ ଏବଂ ତାର ଦଣ୍ଡ ମଧ୍ୟ ଆଜି ସେମାନେ ପାଇଛନ୍ତି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆଇପିସି ଅନୁସାରେ ଏହା ନିଶ୍ଚିତ ନୁହଁ, କାହିଁକି ନା ଆଇନ ଅନୁସାରେ ଏହା ହେଉଛି ଅଲଗା ପ୍ରକାର ନିଶ୍ଚିତ ମୋଡ଼ ନେବ, କିନ୍ତୁ ତାକୁ ଯେଉଁ ପ୍ରକାର ଦଣ୍ଡ ଦିଆହେଇଛି।
କ'ଣ ଘଟଣା ଘଟିଲା ଯାହାଫଳରେ ପୋଲିସ ଏନକାଉଣ୍ଟର ହେବାକୁ ବାଧ୍ୟ ହେଲା ବୋଲି ଭାବୁଛନ୍ତି? କ'ଣ ସେଦିନ କ'ଣ ଘଟଣା ଘଟିଲା?
ଦେଖନ୍ତୁ, ଏଇ ଯେଉଁ ଚାରିଜଣ ଅପରାଧୀ ପୋଲିସ ନେଇକି ଯାଉଥିଲା, ଏମାନଙ୍କୁ ଆମେ ଯାହା ହେଉଛି ଖବର ପାଇଲୁ ଆପଣଙ୍କ ଜରିଆରେ ଯେ ପୋଲିସର ବନ୍ଧୁକ ଛଡ଼େଇକି ପୋଲିସ ଉପରକୁ ଫାୟାରିଂ କରାଗଲା, ତେଣୁ ଆତ୍ମରକ୍ଷା ପାଇଁ ପୋଲିସ ତାଙ୍କ ଉପରକୁ ଫାୟାରିଂ କରିଛି ଏବଂ ସେ ସାରା ଦେଶରେ ସ୍ୱାଗତ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି ଆମେ ଅନୁରୋଧ କରୁଛୁ, ପାର୍ଲାମେଣ୍ଟରେ ଯେଉଁମାନେ ବସିଛନ୍ତି ନିର୍ବାଚିତ ପ୍ରତିନିଧି, ଯଦି ଆଇନ ସେଭଳିଆ କରାଯାଆନ୍ତା ମୁସଲିମ କଣ୍ଟ୍ରି ଭଳିଆ, ଯେଉଁମାନେ ଏଇଭଳିଆ ଜଘନ୍ୟ କାଣ୍ଡ କରୁଛନ୍ତି ଏବଂ ହତ୍ୟା କରୁଛନ୍ତି ତାଙ୍କୁ ବିଚ୍ ରୋଡ଼ ଉପରେ ଯଦି ଦଣ୍ଡ ଦିଆଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ସଫଳ ହୁଅନ୍ତା।
ଯାହାକି ଏବେ ଘଟିଛି, କ'ଣ କହିବା ଯେ ଯେଉଁଭଳି ଭାବେ ଏନକାଉଣ୍ଟର ପୋଲିସ ଏନକାଉଣ୍ଟର କରିଛି, ଆକ୍ଚୁଆଲି କରିଛି ନା ନାହିଁ, ତା ପଛରେ କ'ଣ ରହସ୍ୟ ରହିଛି ଏବଂ ଯେଉଁଭଳି ଭାବେ ଜଘନ୍ୟ ହତ୍ୟା କରାଗଲା, ପ୍ରଥମେ ଗଣଦୁଷ୍କର୍ମ କରାଯାଇକରି, ତାକୁ ନେଇକରି କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମ କଥା ହେଲା, ଭାରତବର୍ଷରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟି ଆସୁଛି, ପୂର୍ବରୁ ନିର୍ଭୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ସେ ଅପରାଧୀମାନେ ଜେଲରେ ମଟନ୍ ଚିକେନ୍ ଖାଇକିରି ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରୁଛନ୍ତି, ତାଙ୍କର ଦଣ୍ଡ ମିଳୁନାହିଁ।
ଯେଉଁଟାକି ନିର୍ଭୟା ମା ଏବଂ ନିର୍ଭୟା ବାପା ମଧ୍ୟ ଦୁଃଖ ପ୍ରକାଶ
ଆଜି ଦିନରେ ବର୍ତ୍ତମାନ ଟିଭି ଆଗରେ ନିର୍ଭୟାର ମା ବାପା ପ୍ରକାଶ କରୁଛନ୍ତି, ମୋ ଝିଅକୁ ଯେଉଁମାନେ ଦୁଷ୍କର୍ମ ଏବଂ ହତ୍ୟା କରିଥିଲେ ସେମାନେ ଜେଲରେ ରହିକି ବର୍ତ୍ତମାନ ଖୁସିରେ ଅଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇନୁ। ତେଣୁ ଯେଉଁ ହାଇଦ୍ରାବାଦର ଘଟଣା, ପ୍ରଥମେ ଗୋଟେ ନାରୀକି ନେଇକି, ଅବଳା ନାରୀ ଏବଂ ନାବାଳକ ନାବାଳିକା ଏମାନଙ୍କୁ ନେଇକିରି ଆଗ ଗଣଦୁଷ୍କର୍ମ, ତାପରେ ପୁଣି ପୋଡ଼ିକିରି ହତ୍ୟା, ଏଇ ଜିନିଷ ଗୋଟେ ଯେଉଁ କରାଯାଉଛି, ଗୋଟେ ନିମ୍ନ ମାନସିକତା, ଘୃଣ୍ୟ ମାନସିକତା, ଯୌନ ପିପାସୁ ରାକ୍ଷସ ଏମାନେ, ଏମାନଙ୍କୁ ବିଚ୍ ରାସ୍ତାରେ ମାରିବା ଦରକାର। ଆଉ ସେଇଟା ହାଇଦ୍ରାବାଦ ପୋଲିସ ଯେଉଁ ଆଜି କରିଛି, ଏଟାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ସାଧାରଣ ଜନତା ହିସାବରେ। ସିଏ କିଛି ଆପଣ ଆଇନଜୀବୀ କହିପାରିବେ ଏଇଟା ଆଇନ ଅନୁସାରେ ନୁହଁ, ଏଇଟା କେସ୍ ହେବ, ଇଏ ହେବ, ସିଏ ହେବ, ଏତେ କଥା ନୁହଁ। ପ୍ରଥମ କଥା ଆଗ ଏଭଳିଆ ଦୁଷ୍କର୍ମକାରୀକି ଏମାନେ ହେଲେ ନର ରାକ୍ଷସ, ଏମାନେ ଗୋଟେ ମାନବିକତା ନାହିଁ, ଏମାନେ ଘୃଣ୍ୟ ମାନସିକତା ତାଙ୍କର ଅଛି। ଏମାନେ କାଲି ଯଦି ବାହାରି ଆସିବେ ତାହେଲେ ଆହୁରି କାହାକୁ ବି ଧର୍ଷଣ କରିବେ, ହତ୍ୟା କରିବେ, ପୋଡ଼ି ଜାଳିଦେବେ। ତେଣୁ ଏମାନଙ୍କୁ ଏଇଭଳିଆ ଏନକାଉଣ୍ଟର କରି ମାରି ଦିଆଯାଉ। ଆଉ ୟାକୁ ହାଇଦ୍ରାବାଦ ପୋଲିସଠୁ ଶିକ୍ଷା କରନ୍ତୁ ଉତ୍ତରପ୍ରଦେଶ ପୋଲିସ, ଓଡ଼ିଶା ପୋଲିସ ଆଉ ଅନ୍ୟମାନେ ପୋଲିସ ମାନେ ଶିକ୍ଷା କରନ୍ତୁ, ଏଇଭଳିଆ ଦଣ୍ଡ ଦିଅନ୍ତୁ ବୋଲି ଆମେ ସାଧାରଣ ଲୋକ ମତ ଦେଉଛୁ।
ନିଶ୍ଚିତ ସାଧାରଣ ଜଣେ ବୁଦ୍ଧିଜୀବୀ ହିସାବରେ କୁହନ୍ତୁ, ଏହା କେତେ ଦୂର ଠିକ୍ ଏବଂ ଏଇ ଯେଉଁ ବାରମ୍ବାର ଏଭଳି ଘଟଣା ଘଟୁଛି ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ପାର୍ଲାମେଣ୍ଟରେ ପ୍ରଥମେ ଆଇନର ସଂଶୋଧନ ଆସିବା ଦରକାର। ଏପରି ଯେଉଁ ଅପରାଧୀମାନେ, ଆପଣ ଉତ୍ତରପ୍ରଦେଶ କଥା ଦେଖନ୍ତୁ, ଅପରାଧୀମାନେ ମାର୍ଚ୍ଚ ମାସରେ ଜେଲରୁ ଆସିଛନ୍ତି ଏବଂ ଗତକାଲି କିଭଳି ପୀଡ଼ିତାକୁ ଯାହାକୁ ରେପ୍ କରିଥିଲେ ତାକୁ ବିଚ୍ ବଜାରରେ ଛୁରୀ ଭୁସିଲେ, ତାପରେ ମାଡ଼ ମାରିଲେ ଏବଂ ନିଆଁ ଜାଳିଲେ, ନିଆଁ ତା ଦେହରେ କିରାସିନ ଢାଳି ନିଆଁ ଜାଳିଲେ। ସେ 900 ମିଟରରୁ 1 କିଲୋମିଟର ଦୌଡ଼ି ଦୌଡ଼ି ଯାଇକି ଫେର ଅନ୍ୟ ଜଣଙ୍କ ଫୋନ୍ ମାଗିକିରି ଫୋନ୍ କଲା ଏବଂ ସେ ଆଜି ଦିଲ୍ଲୀରେ ଚିକିତ୍ସିତ, ଜୀବନ ମୃତ୍ୟୁ ସାଙ୍ଗରେ ସେ ସଂଗ୍ରାମ କରୁଛି। ଏବଂ ତେଲେଙ୍ଗାନା ପୋଲିସ ଯାହା କଲା ତାକୁ ମୁଁ ସ୍ୱାଗତ କରୁଛି ଏବଂ ସଲାମ କରୁଛି ସେଇ କଥାକୁ, ଯାହା ସବୁ ପୋଲିସ, ଓଡ଼ିଶା ପୋଲିସ ତାକୁ ଶିକ୍ଷା କରୁ ଏବଂ ଉତ୍ତରପ୍ରଦେଶ ପୋଲିସ ଶିକ୍ଷା କରୁ, ସବୁ ଭାରତର ସବୁ ପୋଲିସ ଶିକ୍ଷା କରନ୍ତୁ ଏବଂ ସମ୍ବିଧାନ ସେଇ ଅନୁସାରେ ପ୍ରଣୟନ ହେଉ, ଭାରତୀୟ ଦଣ୍ଡବିଧି ଆଇନ ସେଇ ଅନୁସାରେ ପ୍ରଣୟନ ହେଉ କି ସୁଟ୍ ଆଟ୍ ସାଇଟ୍, ଯେଉଁ ଏହିପରି ଯିଏ ଅପରାଧ କରିବ ତାକୁ ସେଇ ଜାଗାରେ ମୃତ୍ୟୁଦଣ୍ଡ ଦିଆଯାଉ।
ନିଶ୍ଚିତ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି ଏବଂ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି। କ'ଣ କହିବା?
ଯେ ଏଇ ଯେଉଁ ଘଟଣାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ତେଲେଙ୍ଗାନାର ଯେଉଁଭଳିଆ ଗଣଦୁଷ୍କର୍ମ କରିଥିଲେ ଏବଂ ଅପରାଧୀମାନଙ୍କୁ ଯେଉଁଭଳି ପୋଲିସ ଏନକାଉଣ୍ଟର କଲା, ତାହା ଉଚିତ ପଦକ୍ଷେପ। କିନ୍ତୁ ୟା ପଛରେ ମନରେ ଯୋଡ଼ିଏ ପ୍ରଶ୍ନ ଆସୁଛି ଯେ କ'ଣ ନ୍ୟାୟପାଳିକା ଉପରେ ନ୍ୟାୟପାଳିକାର ବିଳମ୍ବ ହେଉଥିବା ଯୋଗୁଁ ପୋଲିସ ବାଧ୍ୟ ହୋଇ ଏଇଭଳିଆ ପଦକ୍ଷେପ ନେଇଛି, ଏନକାଉଣ୍ଟର କରିଛି? କାଲି ରାତି 3ଟାରୁ 6ଟା ଭିତରେ ରାତିରେ ନେଇକରି ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଏମାନଙ୍କୁ ନିଶ୍ଚୟ ବାନ୍ଧିକି ନେଇଥିବ। ୟା ପଛରେ ଯୋଡ଼ିଏ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଆସୁଛି।
ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଯାଇଛି, କାରଣ ପୋଲିସର ବନ୍ଧୁକ ଯେତେବେଳେ ସେମାନେ ଛିଣ୍ଡେଇବାକୁ ଚେଷ୍ଟା କରିଛନ୍ତି ଏବଂ ଦୌଡ଼ିକିରି ପଳେଇବାକୁ ଚେଷ୍ଟା କରିଛନ୍ତି, ପୋଲିସ ବାଧ୍ୟ ହୋଇ ଏନକାଉଣ୍ଟର କରିଛି।
ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ୟା ମନରେ ଆମ ମନରେ ସମସ୍ତଙ୍କର ପ୍ରଶ୍ନ ଆସୁଛି ଯେ ନ୍ୟାୟପାଳିକା ଉପରେ କ'ଣ ଆମ ସମସ୍ତଙ୍କର ଆଶା ତୁଟିଗଲା? ଅବଶ୍ୟ ନ୍ୟାୟପାଳିକା ବହୁତ ଡେରି କରୁଛନ୍ତି କି ତେଲେଙ୍ଗାନାର ସରକାରଙ୍କର କୌଣସି ପ୍ରକାର ପ୍ରେସର ଯୋଗୁଁ ଏଭଳିଆ କରିଥାଇପାରନ୍ତି, ଏହା ମଧ୍ୟ ଅସମ୍ଭବ ନୁହେଁ।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ ପ୍ରତ୍ୟେକଟି ବ୍ୟକ୍ତିଙ୍କର ସେ ଗୋଟିଏ କଥା ଯେ ଯେଉଁଭଳି ଭାବେ ଏନକାଉଣ୍ଟର କରାଯାଇଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆଇନ କ'ଣ କହୁଛି? ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ତା ସହିତ ଜଣେ ବୁଦ୍ଧିଜୀବୀ। ଜଣେ ବୁଦ୍ଧିଜୀବୀ ହିସାବରେ କୁହନ୍ତୁ ଏବଂ ଜଣେ ଆଇନଜୀବୀ ହିସାବରେ କୁହନ୍ତୁ ଯେ ଏ ଘଟଣାକୁ କିଭଳି ଭାବେ ତର୍ଜମା କରୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ପ୍ରକାର ଘଟଣା ଘଟିଲା ତେଲେଙ୍ଗାନାରେ, ତାର ଏଇଟା ଗୋଟେ ସ୍ପଷ୍ଟ ରିଆକ୍ସନ୍ ବୋଲି କହିବାକୁ ପଡ଼ିବ। ପୋଲିସ ଗୋଟେ ସମୟରେ ସାଧାରଣ ଲୋକଙ୍କର ଆକ୍ରୋଶକୁ କମେଇବା ପାଇଁ ଏଇଟା କରିଥାଇପାରେ ଏବଂ ଏଇଟାକୁ ଯଦି ଆଇନ ଅନୁସାରେ ଦେଖାଯିବ, ସମ୍ପୂର୍ଣ୍ଣ ଭୁଲ। କାହିଁକି ଭାରତୀୟ ପିଙ୍ଗଳ କୋଡ଼ରେ ଯେଉଁ ପ୍ରକାର ଆମର ସିଷ୍ଟମ୍ ଅଛି, ସେଇ ଅନୁସାରେ ଆମେ ସମସ୍ତେ ଚଳିବାକୁ ପଡ଼ିବ।
ନ୍ୟାୟପାଳିକା ଉପରେ ନିଶ୍ଚିତ ନିର୍ଭର କରିବାର ଅଛି, ବିଶ୍ୱାସ କରିବାର ଅଛି।
କିନ୍ତୁ ନ୍ୟାୟପାଳିକା ପ୍ରତି ଆମେ ଲକ୍ଷ୍ୟ କରୁଛୁ କିଛି ଦିନ ହେଲା ଯେ ଲୋକମାନଙ୍କର ଆସ୍ଥା ତୁଟି ତୁଟି ଆସୁଛି, ଯାହାଫଳରେ ଲୋକମାନେ ଏଇ ଯେଉଁ ପଦକ୍ଷେପ ନେଇଛି ତାକୁ ସ୍ୱାଗତ କରୁଛନ୍ତି।
ବୋଧହୁଏ ତ ସେଇଥିପାଇଁ ରାତି 3ଟାରେ ହିଁ ନେଉଥିଲେ, କାରଣ ଲୋକଙ୍କର ଆକ୍ରୋଶ ଦିନବେଳା ଯଦି ଘଟଣାସ୍ଥଳକୁ ନେଇକରି ଯାଇଥାନ୍ତେ ଅଭିଯୁକ୍ତମାନଙ୍କୁ, ତାହେଲେ ବୋଧହୁଏ ପ୍ରତିକ୍ରିୟା ଦେଖିବାକୁ ମିଳିଥାନ୍ତା ସାଧାରଣ ଲୋକଙ୍କର। ସେଥିପାଇଁ ରାତି 3ଟାରେ।
ଦେଖନ୍ତୁ, ଆମେ ସମସ୍ତେ କହିବା ଯେଟା ଭଲ କରିଛି ପୋଲିସ, ଠିକ୍ କଲା, କିନ୍ତୁ ଆପଣ ତାପରେ ଦେଖିବେ ଯେଉଁ ପୋଲିସ ଅଫିସରମାନେ କରିଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ କରିଛନ୍ତି ଏନକାଉଣ୍ଟର, ସେମାନଙ୍କୁ ମଧ୍ୟ ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ିବ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଆମର ଭାରତୀୟ ପିଙ୍ଗଳ କୋଡ଼, ତାକୁ ବଦଳି କରିବାର ଆବଶ୍ୟକତା ରହିଛି।
ସବୁଠୁ ବଡ଼ କଥା ହେଲା କେଉଁଭଳି ପରିସ୍ଥିତିରେ ପୋଲିସ କଲା, ସେଇଟା ମଧ୍ୟ ତଦନ୍ତ ଆସିବ। ଯେଉଁଭଳି ଭାବେ ପୋଲିସ ଏବେ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଏଭଳି ଘଟଣା ଘଟିଲା, ତେଣୁ ବାଧ୍ୟ ହୋଇକରି ଆମେ ଏନକାଉଣ୍ଟର କଲୁ, ଏସବୁ ଗୁଡ଼ିକ ତର୍ଜମା ହେବ।
ଆମେ ତାକୁ ତର୍ଜମା ବିଭିନ୍ନ ଦୃଷ୍ଟିରୁ କରିପାରିବା, କିନ୍ତୁ ଆପଣ ଦେଖିବେ ଯଦି ନ୍ୟାୟର ଗୋଟେ ସ୍ୱତନ୍ତ୍ର ଧାରା ରହିଛି, ସେଇ ଧାରା ଭିତରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆମେ ଲକ୍ଷ୍ୟ କରୁଛେ ଯେ ଏଇ ଟାଇପ୍ର ଯେଉଁ ଅଭିଯୋଗ ଆସୁଛି ବିଭିନ୍ନ ସମୟରେ, ତାକୁ ପୋଲିସ କେଉଁଠି ନା କେଉଁଠି ସହ୍ୟ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ବାଧ୍ୟ ହୋଇକି ପୋଲିସ ତାର ବନ୍ଧୁକ ମୁଣ୍ଡରେ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଯଦି ସାଧାରଣ ଭାବରେ ଜଣେ ନ୍ୟାୟଜୀବୀ ହିସାବରେ ମୁଁ କହିବି, ଏହା ସମ୍ପୂର୍ଣ୍ଣ ଭୁଲ ଥିଲା ଏବଂ ଏଥିପାଇଁ ପୋଲିସକୁ ଦାୟୀ ହେବାକୁ ପଡ଼ିବ। ଆସନ୍ତା ଦିନମାନଙ୍କରେ ଆମକୁ ନ୍ୟାୟାଳୟରେ ମଧ୍ୟ ନ୍ୟାୟପାଳିକା ତରଫରୁ କିପରି ଭାବରେ ଏ ପ୍ରକାର ଯେଉଁ ଜଘନ୍ୟ କାଣ୍ଡ ତାକୁ ରୋକିବା ପାଇଁ ତ୍ୱରିତ ନ୍ୟାୟ ଦେବାକୁ ପଡ଼ିବ।
ଫାଷ୍ଟଟ୍ରାକ୍ କୋର୍ଟ ଉପରେ ନ୍ୟାୟ ଦେବା ଦରକାର। ଗୋଟେ ପଟେ ଶୁଣୁଥିଲେ ଯେ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯେଉଁଭଳି ଭାବେ ତେଲେଙ୍ଗାନା ପୋଲିସ ଯେଉଁ ଘଟଣା ଘଟାଇଛନ୍ତି, ଏନକାଉଣ୍ଟର କରିଛନ୍ତି, ତାକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଆଇନଜୀବୀଙ୍କର ମତ ରହିଛି ଯେ ପୋଲିସ ଯେଉଁ ଏନକାଉଣ୍ଟର ରହିଛି ତାକୁ ସ୍ପଷ୍ଟ କରିବା ଦରକାର, କେଉଁଭଳି ପରିସ୍ଥିତିରେ ସେ ଏନକାଉଣ୍ଟର କଲେ। ତେଣୁ ଆଇନର ପରିଧି ଭିତରେ ଏସବୁ ଘଟଣା ନିଶ୍ଚିତ ଭାବେ ତର୍ଜମା କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।